ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅବିନାଶ ମହାପାତ୍ର ଅଛନ୍ତି। ଅବିନାଶ, ଗୋଟେ ପଟେ ଇସ୍ତଫା ତ ଦେଇଛନ୍ତି, ଏନେଇ ଘୋଷଣା କରିଛନ୍ତି ଉଦ୍ଧବ ଠାକ୍‌ରେ, କିନ୍ତୁ ଆହୁରି ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ସେ ଆକସ୍ମିକ ଭାବରେ ସରକାର ଗଠନ କରିଥିଲେ ଏବଂ ସମାନ ଢଙ୍ଗରେ ତାଙ୍କର କ୍ଷମତାଚ୍ୟୁତ ହେଲା। ତା ସହିତ ସେ କହିଛନ୍ତି ଯେ ସବୁଦିନ ପାଇଁ ଯାଉନାହିଁ, ମୁଁ ଏଇଠି ରହିବି, ପୁଣି ଥରେ ଶିବସେନା ଭବନରେ ବସିବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ମୁଁ 2019 ମସିହା ଅକ୍ଟୋବରକୁ ଆପଣଙ୍କୁ ଫେରଉଛି, ଯେତେବେଳେ ଇଲେକ୍ସନ ହେଲା। ଇଲେକ୍ସନ ଯେତେବେଳେ ହେଲା, ଲାର୍ଜେଷ୍ଟ ମେଜରିଟି ମିଳିଥିଲା ଭାରତୀୟ ଜନତା ପାର୍ଟିକୁ, 106 ଆସନ ଜିତିଥିଲା 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ। 106 ଆସନ ଜିତିଥିଲା ବିଜେପି। ଏବଂ 2000 ଆପଣ ଯଦି ତା ପୂର୍ବରୁ ଦେଖିବେ, 2013ରେ ଯୋଉ ଇଲେକ୍ସନ ହେଇଥିଲା ଏବଂ ସେଇ ଇଲେକ୍ସନରେ ଆପଣଙ୍କର ସେତେବେଳେ ସେମାନେ ଜିତିଥିଲେ ଶିବସେନା ଏବଂ ବିଜେପି ମେଣ୍ଟ, ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ ବିଜେପିରୁ ଏବଂ ସେଥର ସର୍ବାଧିକ ଆସନ ବିଜେପିକୁ ମିଳିଥିଲା, 106 ଆସନ। କିନ୍ତୁ ହଠାତ୍ ଆପଣ ଦେଖିବେ, ଦୀର୍ଘ ଦିନ ଧରି ଚର୍ଚ୍ଚା ଆଲୋଚନା ଚାଲିଲା, ତାପରେ ଶିବସେନା ବିଜେପି ସହିତ ଯିବ ନାହିଁ ବୋଲି ମନା କଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ବିଜେପି ଶିବସେନାକୁ ତାର 25 ବର୍ଷ ଧରି ତାଙ୍କ ସହିତ ସମ୍ପର୍କ ଛିନ୍ନ କଲା ଏବଂ ଶିବସେନା ମେଣ୍ଟ କଲା କାହା ସହିତ ନା ଯିଏ ପରମ ପ୍ରତିଦ୍ୱନ୍ଦ୍ୱୀ ଥିଲା ତାଙ୍କର, ଅର୍ଥାତ୍ ପୂର୍ବରୁ ଯୋଉମାନଙ୍କ ସହିତ ସେମାନେ ନିର୍ବାଚନ ଲଢିଥିଲେ ଏନସିପି ଏବଂ ଯୋଉମାନେ କଂଗ୍ରେସ, ଏଇମାନଙ୍କ ସହିତ ସେମାନେ ମେଣ୍ଟ କଲେ ଏବଂ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସେମାନେ ବସେଇଲେ ଗାଦିରେ। ଏଥିରେ ଶରଦ ପାୱାର, ସୋନିଆ ଗାନ୍ଧୀ ଏମାନଙ୍କର ବଡ ଭୂମିକା ରହିଲା। 8 ଦିନ ତଳେ ଅର୍ଥାତ୍ 20 ଜୁନ 2022ରେ ଆପଣ ଦେଖିବେ ସନସନି ଆରମ୍ଭ ହେଲା ମହାରାଷ୍ଟ୍ରରେ। ହଠାତ୍ ରାତିରେ ଯେତେବେଳେ ଏକନାଥ ସିନ୍ଦେ ଘୋଷଣା କଲେ, ସେ ଗୁଜରାଟର ବଦୋଦରା ଗଲେ ଏବଂ ଘୋଷଣା କଲେ ଯେ ତାଙ୍କ ସହିତ 39 ବିଧାୟକଙ୍କର ସମର୍ଥନ ରହିଛି ଏବଂ 39 ବିଧାୟକଙ୍କର ସମର୍ଥନ ଯେତେବେଳେ ତାଙ୍କ ସହିତ ରହିଛି ଏବଂ ଇଏ ଆସନ ହେଲା 288। ଆପଣ ଯଦି ଦେଖିବେ, 144, 145 ହଉଛି ମେଜରିଟି ଏବଂ ସେତିକି ଆସନ ଯାହା ପାଖରେ ରହିବ ସେ ହିଁ ସରକାର ଗଠନ କରିବ। ଏବଂ ଆପଣ ଯଦି ସରକାର କଥା ଦେଖିବେ, କାହା ପାଖରେ କେତେ ଆସନ ରହିଛି ବର୍ତ୍ତମାନ ଅନୁସାରେ, ଏସଏସଏସ୍ ପାଖରେ ଅର୍ଥାତ୍ ଶିବସେନା ପାଖରେ 56, ଏନସିପି ପାଖରେ 53, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା କଂଗ୍ରେସ 44, ଇଣ୍ଡିପେଣ୍ଡେଣ୍ଟ ସବୁ ଅନ୍ୟାନ୍ୟ ଦଳ ଥିଲେ 3, 2, 2, 1, ଅର୍ଥାତ୍ ଏମାନଙ୍କ ପାଖରେ 8 ଆସନ ଥିଲା ଏବଂ ମୋଟ ଇଣ୍ଡିପେଣ୍ଡେଣ୍ଟ 8 ଥିଲେ, ଅର୍ଥାତ୍ ଇଏ 16 ଥିଲେ। ଅପୋଜିସନ ପାଖରେ 113, ଏନଡିଏ ପାଖରେ 113। ଏନଡିଏ ରେ କିଏ ରହିଲା ନା ବିଜେପି 106, ଆରଏସପି 1, ଜେଏସଏସ୍ 1 ଏବଂ ଇଣ୍ଡିପେଣ୍ଡେଣ୍ଟ 5। ୟା ଭିତରେ ଅଦର ଯୋଉ 5 ଥିଲେ, ଏଆଇଏମଆଇଏମ 2 ଥିଲେ, ସିପିଆଇଏମ 1 ଥିଲେ, ତା ସହିତ ଏମଏନଏସ୍ 1 ଥିଲା, ଏସଡବ୍ଲ୍ୟୁପି 1 ଥିଲା। ତେଣୁ ଯେହେତୁ ଯୋଉ ମହାବିକାଶ ଅଗାଡି ଏମାନଙ୍କ ପାଖରେ 169 ରହିଲା, ମେଜରିଟି ଏମାନଙ୍କ ପାଖରେ ରହିଲା, ତେଣୁ ଏମାନେ ସରକାର ଗଠନ କଲେ। କିନ୍ତୁ ଗଣ୍ଡଗୋଳ କୋଉଠୁ ଆରମ୍ଭ ହେଲା ସେଇଟା ହିଁ ବଡ କଥା। ଏକନାଥ ସିନ୍ଦେ ଯେତେବେଳେ କହିଲେ ଯେ ବାଳାସାହେବ ଠାକରେ, ଯାହାଙ୍କ ଆଦର୍ଶ, ଯାହାଙ୍କର ନୀତିରେ ଦଳ ଗଠନ କରାଯାଇଥିଲା ଏବଂ ଯାହାଙ୍କର ହିନ୍ଦୁତ୍ୱ ଥିଲା ମୁଖ୍ୟ ଏଜେଣ୍ଡା, ରାଷ୍ଟ୍ର ରାଜ୍ୟର ବିକାଶ ଥିଲା ମୁଖ୍ୟ ଏଜେଣ୍ଡା, ତାଙ୍କର ମୁଖ୍ୟ ଏଜେଣ୍ଡାରୁ ଦଳ ବିଚ୍ୟୁତି କରିଛି ଏବଂ ଯୋଉମାନେ ସବୁବେଳେ ବିରୋଧୀ ଭୂମିକାରେ ରହିଥିଲେ, ଯୋଉମାନଙ୍କ ସହିତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ଉଭା ହୋଇଥିଲେ, ଅର୍ଥାତ୍ କଂଗ୍ରେସ ଏବଂ ଏନସିପି, ଯେତେବେଳେ ଉଦ୍ଧବ ଠାକରେ ତାଙ୍କ ସହିତ ମେଣ୍ଟ କରିଛନ୍ତି, ଇଏ ମହାରାଷ୍ଟ୍ରର ଜନତାଙ୍କ ପ୍ରତି ଏକ ବଡ ଧୋକା, ଯୋଉଥିପାଇଁ ଏକନାଥ ନିଜେ ଅଲଗା ହେଲେ, ତାଙ୍କ ସହିତ 39 ଜଣ ବିଧାୟକଙ୍କୁ ନେଲେ। ଆପଣଙ୍କୁ ମୁଁ ଯେମିତି ଉଲ୍ଲେଖ କରୁଥିଲି ଯେ ଏନସିପିର ଥିଲେ 56 ବିଧାୟକ, ଇଏ 39 ବିଧାୟକଙ୍କୁ ନେବା ପରେ ଆଉ 17 ବିଧାୟକ ରହିଲେ, ତା ପରବର୍ତ୍ତୀ ସମୟରେ ଆଉ 2 ବିଧାୟକ ଗଲେ, ଏମିତି ହେଇକି 41 ବିଧାୟକ ଗଲେ ଏବଂ ମାତ୍ର 15 ଜଣ ବିଧାୟକ ରହିଲେ ଶିବସେନା ପାଖରେ, ଯୋଉଠୁ ପାଖରୁ ବିଦ୍ରୋହ ଆରମ୍ଭ ହେଲା। ଗତ 8 ଦିନ ଧରି ସେମାନେ ତା ପରବର୍ତ୍ତୀ ସମୟରେ ଗୁଜରାଟରୁ ଗଲେ ଆସାମ। ଆସାମରେ କାହାର ସରକାର ଅଛି? ଗୌହାଟୀରେ ନା ସରକାର ଅଛି, ସେଠି ହେମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନଙ୍କୁ ରୟାଲ welcome କରାଗଲା, ସେମାନେ ସେଇଠି ରହିଲେ ଏବଂ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସିଲା। ଏକନାଥ ସିନ୍ଦେଙ୍କର ପ୍ରେସମିଟ୍ ଆସିଲା। ବାଧ୍ୟ ସୁପ୍ରିମକୋର୍ଟ ଯେତେବେଳେ ଆଜି ନିଷ୍ପତ୍ତି ନେଲେ ଯେ ଆସନ୍ତା କାଲି ହିଁ ଏମାନେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଏବଂ କହିଲେ it's a ମଷ୍ଟ, ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଆସନ୍ତା କାଲି ଉଦ୍ଧବ ଠାକରେ ସରକାରକୁ ବା ମହାବିକାଶ ଅଗାଡି ଯୋଉ ମେଣ୍ଟ ସରକାରକୁ ଆସନ୍ତା କାଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପଡିବ। ରାଜ୍ୟପାଳ ମଧ୍ୟ ଏ ସମ୍ପର୍କରେ ସୂଚିତ କଲେ। ଆଉ ଯେତେବେଳେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପଡିବ, 169ରୁ ଯଦି 40 ପଳଉଛନ୍ତି, ଅର୍ଥାତ୍ ଏଙ୍କ ପାଖରେ ମାତ୍ର ଆଉ 119 ଜଣ ବିଧାୟକ ରହୁଛନ୍ତି, ଯାହା କଦାପି ଏମାନଙ୍କର ଯୋଉ ମ୍ୟାଜିକ୍ ନମ୍ବର ବା ଯାହା କୁହାଯାଉଛି ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଏମାନଙ୍କ ପାଖରେ ନାହିଁ। ତେଣୁ ବାଧ୍ୟ ହୋଇ ମାତ୍ର 15 ବିଧାୟକଙ୍କୁ ନେଇ ଶିବସେନା ରହିଥିବା ଦଳ ତାର ମୁଖିଆ ବା ଉଦ୍ଧବ ଠାକରେ ଇସ୍ତଫା ଦେବା ପାଇଁ ମନସ୍ଥ କଲେ ଏବଂ ସେ ଅନୁଭବ କଲେ ଯେ ଆସନ୍ତାକାଲି ଆସ୍ଥା ଭୋଟରେ ପରାଜିତ ହୋଇ ଏଭଳି ଏକ ଅପମାନଜନକ ସ୍ଥିତିରେ ଉତ୍ତୀର୍ଣ୍ଣ ହେବା ଅପେକ୍ଷା ଆଜି ଇସ୍ତଫା ଦେବା ଉଚିତ ଏବଂ ସନ୍ଧ୍ୟାଠୁ ସେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ତେଣୁ ବର୍ତ୍ତମାନ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି ଯେ ଶିବସେନା ପାଖରେ ମାତ୍ର 15 ବିଧାୟକ ଅଛନ୍ତି, ବିଦ୍ରୋହୀ 39 ଏବଂ ପରବର୍ତ୍ତୀ ସମୟରେ 2 ଯାଇଛନ୍ତି 41।
ତେଣୁ ଏବେ ଆଗାମୀ ସମୟରେ ମହାରାଷ୍ଟ୍ର ରାଜନୀତିକ ସ୍ଥିତି କଣ ହବ ତା ଉପରେ ସମସ୍ତଙ୍କ ନଜର ରହିବ। କିଭଳି ଭାବରେ ବିଜେପି ଏ ଘଟଣା ଉପରେ ନଜର ରଖୁଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ କିଭଳି ଭାବରେ ରଣନୀତି ଆପଣାଉଛନ୍ତି, ଏ ସବୁ କଥା ବର୍ତ୍ତମାନ ଦେଖିବାର ଅଛି। ଏବଂ ମହାରାଷ୍ଟ୍ରରେ ଯୋଉ ରାଜନୀତିକ ସଙ୍କଟ ଆହୁରି ଘନୀଭୂତ ହେଉଛି, ଭୁଲ ହେବ ନାହିଁ। ଦିନକୁ ଦିନ ଏ ଜଟିଳ ଗଣିତ ତାକୁ ବର୍ତ୍ତମାନ ସମୟରେ ଇଏ ଆଉ ଗୋଟେ ଦିଗ ହେଲା, ଆପଣଙ୍କୁ ବିଜୟଲକ୍ଷ୍ମୀ ମୁଁ କହିଦେବା ପାଇଁ ଚାହୁଁଛି, ଯୋଉଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ, ତା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ବର୍ତ୍ତମାନ ଶିବସେନାଙ୍କର ସରକାର ରହିଥିଲା, ଆଉ ଶିବସେନା ଯେତେବେଳେ ସରକାରରୁ ବାହାରକୁ ଯାଉଛି, ଯୋଉ ସ୍ଥିତି ସୃଷ୍ଟି ହବ, ଇଏ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ, ଭୟଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି। କାହିଁକି ନା ଆଦିତ୍ୟ ଠାକରେ, ଆପଣ ଦେଖନ୍ତୁ ଯେ ଆଦିତ୍ୟ ଠାକରେ ମନ୍ତ୍ରୀ ଥିଲେ ଏବଂ ଆଦିତ୍ୟ ଠାକରେ ହେଉଛନ୍ତି ଉଦ୍ଧବ ଠାକରେଙ୍କର ପୁଅ, ଯାହାଙ୍କୁ କୁହାଯାଉଛି ଯୁବ ମୋର୍ଚ୍ଚା, ଯୁବ ଚେହେରା ଯିଏ ଶିବସେନାର। ଯେତେବେଳେ ଶିବସେନା ବର୍ତ୍ତମାନ କ୍ଷମତାରେ ରହୁନାହିଁ, କଂଗ୍ରେସ କ୍ଷମତାରେ ନାହିଁ, ଏନସିପି କ୍ଷମତାରେ ନାହିଁ, ଠିକ ଅଛି, କିନ୍ତୁ ଶିବସେନା ଯୋଉଠୁ ବିଦ୍ରୋହୀ ବାହାରିଛନ୍ତି, 3 ଦିନ ତଳେ ଆପଣ ଦେଖିଥିବେ କିଛି ବିଧାୟକଙ୍କର ତାଙ୍କ ଅଫିସ ଭଙ୍ଗାରୁଜା ହେଇଥିଲା। କେବଳ ଥାଣେ ନୁହେଁ, ପୁଣେ ନୁହେଁ, ମୁମ୍ବାଇ ନୁହେଁ, ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ହିଂସା ମଧ୍ୟ ଦେଖିବାକୁ ମିଳିଲାଣି। ତେଣୁ ଏ ଯୋଉ ଲ ଆଣ୍ଡ ଅର୍ଡର ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ବର୍ତ୍ତମାନ ସମୟରେ ତାକୁ ହ୍ୟାଣ୍ଡେଲ କରାଯିବ ବା ମହାରାଷ୍ଟ୍ରରେ କିଭଳି ତାକୁ
ନିଶ୍ଚିତ ଭାବରେ ଏକ ପ୍ରକାର ସେନା ଛାଉଣିରେ ମହାରାଷ୍ଟ୍ର ବୋଲି ଆମେ।